ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଆଜି 9:15 ହେଇଗଲାନ। ମଲ୍ଲି ବାବୁ ଯାଉଛନ୍ ତାକର୍ ଭାଇର ନଡ଼ିଆ ଧରା। ବାହାରି ଗଲେନ, ପୁରା ରେଡ଼ି ହେଇଗଲେନ। କେନ୍କି ଯାଉଛନ୍ କା? ସୋନପୁରର କାଣା କି ବୁଢ଼ା ରଜା କାଣା ଗୁଟେ ନା? ଯାଉଛନ୍ ଆକ୍ଚୁଆଲି ପଣକିଟାଲ ନା? ପଣକିଟାଲ ବାହାରି ଗଲେନ। ତ ଚାଲୁନ୍ ଦେଖମା କାଣା କାଣା ହଉଛି ଯେ, ନଡ଼ିଆ ଧରା କେନ୍ତା ରହୁଛି ଦେଖମା। ଖାନା ପିନା ସରିଗଲାନ, ବାହାରିଲେନ ମଲ୍ଲି ବାବୁ, ରୋଶନ ଆଉ ମଲ୍ଲି ବାବୁ ଘରେ ଯାଉଛନ୍ ଏଇଟା। ଚାଲୁନ୍ ଯିମା, ଦେଖମା କାଣା କାଣା ହଉଛି ଆଜି ଦିନ ଭର। ଯାହା ବି ହେବା ଟିକେ ଟିକେ ଏନ୍ତା ସେୟାର କରମି, ଏନ୍ତା ଆମର ସାଙ୍ଗେ ଯୋଡ଼ି ହେଇକି ଥାଅ। ଚାଲୁନ୍। ଫୋନ୍ କରିଦେବ କହିଲେ କହିଦେବ। ତ ଗଲେ ଇହାଦେ ବେଲେ ମଲ୍ଲି ବାବୁ ଯାଇଛନ୍, ରୋଶନ ହେନୁ ଯିବେ। ତ ଦେଖମା କେନ୍ତା କେନ୍ତା କରଛନ୍ ଯେ। ମୁଇଁ ତ କହିଛେଁ ଟିକେ ଭିଡ଼ିଓ ଟିକେ କରିକି ଆନବ ବୋଲଛେ। ଏତେ ଖରାରେ କାଣା ଯିବେ? ଆମକୁ ବି ଡାକିଥିଲେ ମୋର୍ ମାଉସୀ ଶାଶୁ ଘରେ। ଏତେ ବହୁତ ଖରା ହଉଛେ ଆର୍ ସାଇର ସ୍କୁଲ ବି, ସେ ସ୍କୁଲ ଯାଇଛେ ସାଇ ଅଜେଶ ବେଲେ ନି ଯାଉନ, ବିହାକେ ଡାଇରେକ୍ଟ ଯିମୁ ଆମେ। ବହୁତ ବି ଖରା ହଉଛେ, ସେଟା ବି ଖରା ହଉଥିବା ମେ ମାସ, ହଁ ଆର ମାସେ ନୁହଁ, ମେ ମାସ 10 ତାରିଖ ତାଙ୍କର ବିହାଘର ଅଛି। ତ ଯେନ୍ତା କରିଲେ ଯିବାର୍କେ ପଡ଼ବା ବିହାଘରରେ, ନି ଗଲେ ଖରାପ ଭାବି, ମୋର୍ ନିଜର ମାଉସୀ ଶାଶୁ ଘର। ଦେଖୁନ୍ ଯାଇଛନ୍ ତ ଖରାପ ଭାବୁଥିଲି ନି ଆସବାର୍ ବୋଲିକିରି, ବାକି କାଁ କରବି, ଏତେ ଖରାରେ ତ ଯାଇନି ହୁଏ ୟାର। ରନ୍ଧାବଢ଼ା ମୋର କିଛି ନି କରବାର୍ ତାଲି। ମଲ୍ଲି ବାବୁ ଖାଇଲି, ମୁଇଁ ବି ଖାଇସାରିଲିନ ଜଳଖିଆ। ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ। ଏଇଟା ଅଣ୍ଡା ଟିକେ ସିଝେଇ ଦେଇଛେଁ, ଆଉ ଯେ ଭାତ ହେଲାନ, ଭାତ ହେଇଗଲାନ। ଯେନ୍ ଖରା କରୁଛେ ନି କହନ, ବହୁତ ଖରା କରୁଛେ। ସକାଳୁ ସକାଳୁ ତ ଏତେ ଖରା କରୁଛେ ନି କହନ, ସକାଳ ପାଇଲେ ହିଁ ଖରା କରିଦଉଛେ। ଦେଖ ମଲ୍ଲି ବାବୁ ଘରେ କାଣା କାଣା କରୁଛନ୍ ସେନ। ଦେଖୁନ୍, ଏଟା ମଲ୍ଲି ବାବୁ ଘରେ ପହଞ୍ଚି ସାରିଲେନ, ସେଠାନକେ ପହଞ୍ଚି ଗଲେନ। କାଣା କି ଘରକେ ମାଉସୀ ଘର ଘରକେ ନି ଯାଇ, ସୋନପୁର ପାଖେ ତାଙ୍କର ଘର ବି, ସେ ଝିଅର ଘର ବି ଅଧା ଦୂର ସେମାନେ ମିଶି ଯାଇଛନ୍ ସେମାନଙ୍କର ସାଙ୍ଗେ, ସୁନୀଲ ଘର ସାଙ୍ଗେ। ତ ରୋଶନ ଆଉ ଯେ ମଲ୍ଲି ବାବୁ ଗଲେ, ଦେଖୁନ୍ ପହଞ୍ଚି ଗଲେନ। ତାପରେ ତାଙ୍କର ଗୋଡ଼ ଧୁଆ ଧୁଇ ସବୁ ଚାଲବା, ଯେନ୍ତା କରସନ୍ ସେନ୍ତା କରବେ। ବହୁତ ଲୋକ ଯାଇଥିଲେ ବୋଲୁଥିଲେ, ମୋର୍ ଦିଅର୍ ମାନେ ଯାଇଛନ୍, ଚାରିଟା ପାଞ୍ଚଟା ଦିଅର୍ ଯାଇଛନ୍, ସବୁ ଘରର ପିଲାମାନେ ଯାଇଛନ୍, ମାମୁଁ ମାନେ ବି ତ ନେଇ ଯାଇ। ଆର୍ ଆମର୍ ଘରେ ବି ତ ମା ବି ନେଇ ଯାଇ, ମା ବୋଇଲେ କି ଏବେ ଆଇଛନ୍ ନି ଜାନ। ଦେଖୁନ୍ ମୋର୍ ଦିଅର୍ ବି ତ ମା ବୋଇଲେ କି ନି ଜାନ, ଏବେ ଆଇଛନ୍ ବୋଇଲେ ବିହାକେ ଯିମୁ ନା। ଆଉ ଛୁଆଙ୍କର ବି ଛୁଟି ନେଇ ମେ ମାସେ ତାକର୍ ଛୁଟି ହେବା, ମେ 10ରେ ତାକର୍ ଏଇଟା ବିହାଘର ବୋଲୁଥିଲେ ବୋଲେ ବିହାଘର ବେଲେ ଯିମାନ। ଦେଖୁନ୍ ଇହାଦେ ଗୋଡ଼ ଗୁଡ଼ା ଧୁଇ କରି ଫୁଲମାଲ ଫୁଲ ପିନ୍ଧିକରି ଯେନ୍ତା କରସନ୍ ସବୁ କରିକରି ଭିତରକେ ନେବି। ସେପଟେ ଗୋଡ଼ ଗୁଡ଼ା ଧୁଆ ଧୁଇ କରୁଛନ୍, ଚନ୍ଦନ ଚୁନ୍ଦରା ମଖେଇ ମୁଖା କରି ଭିତରକେ ଏଟା ନେବି। ତାପରେ ଜଳଖିଆ ପତ୍ର ଖାଇକରି ନଡ଼ିଆ ସବୁ କରିବି। ଆଉ ଆମ ସାଙ୍ଗେ ଯୋଡ଼ି ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ କରିବେ। ତ ଏତେ ଖରା ହଉଛି ଦେଖୁନ୍ ତ, ପୁରା ସାଇଡ଼୍ ସାଇଡ଼୍ ହେଇଯାଉଛନ୍। ଯେନ୍ ଗାଁକେ ଗଲେ ବି ଇହାଦେ ଖରା ଲାଗି ତ କାହିଁ ରହି ନି ହୁଏ। ଏତେ ଖରାରେ ଛୁଆମାନଙ୍କୁ କାଣା ଧରିକି ଯିବେ? ଦେଖମା ବିହାକେ ଯିମା ଆଉ ଯେନ୍ତା କରି ନି ଗଲେ ନି ଚଲି, ବାଧ୍ୟ ବିହାକେ ଯିମା।
ଲୋନ୍ କାଟିକି ସବସିଡି ପକେଇଦେବ। ହଁ, ହେନ୍ତା କରୁଛନ୍ ଆମର ଆଡ଼େ। କେତେ ଟଙ୍କା ମାସ ଦଉଛୁ?
ଧର୍ମଦେବତାୟ
ଆଉ ମୁଇଁ ବି ହେନ୍ତା
ଧର୍ମଦେବତାୟ ପାଦ୍ୟं ନମଃ, ଧର୍ମଦେବତାୟ ଗନ୍ଧं ନମଃ, ଧର୍ମଦେବତାୟ ସିନ୍ଦୂର ସମର୍ପୟାମି,
7 ଲାଖ ଲୋନ୍ ପଡ଼ିଲେ 50% 40% ଖାଲି ସବସିଡି ପକେଇଦେବା ଲୋନ୍।
ପାଦ୍ୟं ନମଃ, ଯଜମାନେଭ୍ୟୋ ଗନ୍ଧं ନମଃ, ଇନ୍ଦ୍ରବାଣେଭ୍ୟୋ ସିନ୍ଦୁର ସମର୍ପୟାମି। ଇନ୍ଦ୍ରବାଣେଭ୍ୟୋ ପୁଷ୍ପं ସମର୍ପୟାମି। ଇନ୍ଦ୍ରବାଣେଭ୍ୟୋ ପୁଷ୍ପं ସମର୍ପୟାମି। ଓಂ ନବଗ୍ରହାୟ ନମଃ। ନବଗ୍ରହାୟ ଗଚ୍ଛ। ନବଗ୍ରହାୟ ପାଦ୍ୟಂ ନାଥ ସମର୍ପୟାମି। ନବଗ୍ରହାୟ ପୁଷ୍ପं ସମର୍ପୟାମି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରୁଣବରଦಂ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କରୋମି। ସର୍ବବିଘ୍ନ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗିନୀ ବିଷ୍ଣୁଭଗବାनं ସର୍ବଲୋକନାଥಂ କର୍ପୂରଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଜଗ ଜଗତମାତା ଜଗନ୍ନାଥା ଯୋଗିନୀ ଯୋଗ।